Morning, students. Today we shall read Workbook Unit 5. Okay. The first number is translate into English. There are some sentences in Oriya. We have to translate them into English. So, before translate an Oriya sentence into English, we should know the tense forms of the English grammar. In our last class, we have read present simple tense and past simple tense. So, the Oriya sentences are in which tense? We have to know this. Okay. So, the first number is in present simple tense. The first sentence, ମାଛ ପାଣିରେ ରହେ କିନ୍ତୁ ଛେଳି ନୁହେଁ। ଆମେମାନେ ମନେ ରଖିବା, ଓଡ଼ିଆରେ ଗୋଟିଏ ବାକ୍ୟକୁ ଯେତେବେଳେ ଟ୍ରାନ୍ସଲେଟ୍ କରିବା, ସେଟା କେଉଁ ଟେନ୍ସ ଅଛି ଜାଣିବା ନିହାତି ଜରୁରୀ। ଓଡ଼ିଆରେ ଗୋଟିଏ ବାକ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଅଛି ବୋଲି କେମିତି ଜାଣିବା? ଯଦି ବାକ୍ୟର କ୍ରିୟାପଦ ର ଉଚ୍ଚାରଣ ଶେଷରେ ଅ, ଏ, ଅନ୍ତି, ଆନ୍ତି, ଉ ଏଇଭଳି ଉଚ୍ଚାରଣ ହେଉଥାଏ, ତାହେଲେ ଆମେ ଜାଣିବା ଯେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ତେଣୁ ତାକୁ ଆମେ ଇଂରାଜୀରେ ଟ୍ରାନ୍ସଲେଟ୍ କଲାବେଳେ ସେଣ୍ଟେନ୍ସଟିକୁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଟ୍ରାନ୍ସଲେଟ୍ କରିବା। ପ୍ରଥମ ବାକ୍ୟ ହେଲା, ମାଛ ପାଣିରେ ରହେ କିନ୍ତୁ ଛେଳି ନୁହେଁ। ଏଠି ରହେ, ଏ ଆସିଲେ, ଏଠି କ୍ରିୟାପଦ ହେଲା ରହେ, ରହିବା, ଲିଭ୍ ମାନେ ବାସ କରିବା, ବାସ କରେ। ଏଠି ଶେଷରେ ରହେ, ଏ ଆସିଲା। ତେଣୁ ଏଠି ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ରହିବ। ମାଛ ପାଣିରେ ରହେ। ଆମେ ଜାଣିଛେ ମାଛ ହେଉଛି, ଆମେ ଯେଉଁ ପଢ଼ିଥିଲେ ତିନୋଟି person, first person, second person, third person. ଆମେ ଜାଣିଥିଲେ ଯେ ଥର୍ଡ ପର୍ସନ ସିଙ୍ଗୁଲାର ହେଲେ, ସବଜେକ୍ଟ ଥର୍ଡ ପର୍ସନ ସିଙ୍ଗୁଲାର ହେଲେ ଆମେ ଭର୍ବର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଏସ୍ ବା ଇଏସ୍ ଫର୍ମ ୟୁଜ୍ କରିବା। ତେଣୁ ଏଠି ମାଛ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର। ତେଣୁ ଆମେ ତାକୁ ଟ୍ରାନ୍ସଲେଟ୍ କଲାବେଳେ ଭର୍ବର ଏସ୍ ଇଏସ୍ ଫର୍ମ ବ୍ୟବହାର କରୁଛେ। ଦେଖିବା, ଏଠି ମାଛ ପାଣିରେ ରହେ, A fish lives in water. ଏଠି ଲିଭ୍ସ ଲାଗିଲା କାହିଁକି ନା ଏ ଫିସ୍ ଯେହେତୁ ଥର୍ଡ ପର୍ସନ ସିଙ୍ଗୁଲାର ହେଲା, ତେଣୁ ଆମେ ଏଠି ଭର୍ବର ଏସ୍ ଇଏସ୍ ଫର୍ମ ଏଠି ୟୁଜ୍ କରିବା। ମାଛ ପାଣିରେ ରହେ, Fish lives in water. ମଣିଷମାନେ ଖାଦ୍ୟ ଖାଆନ୍ତି କିନ୍ତୁ ଉତ୍ପାଦନ କରନ୍ତି ନାହିଁ। ମୁଁ କହିଥିଲି ଅ, ଏ, ଅନ୍ତି, ଆନ୍ତି, ଉ ଏସବୁ ଥିଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ହେବ ବୋଲି। ଏଠି ଖାଆନ୍ତି, ଖାଇବା ହେଲା ଭର୍ବ, ଖାଆନ୍ତି, ଆନ୍ତି ଆସିଲା, ଏଟା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଆମେ ଟ୍ରାନ୍ସଲେଟ୍ କରିବା। ମଣିଷମାନେ, ଏଠି ପିପୁଲ, ଏଠି ବହୁବଚନ ହେଲା, ପ୍ଲୁରାଲ ହେଲେ third person, people third person, third person plural. ତେଣୁ ଏଠି ଭର୍ବର ଏସ୍ ଇଏସ୍ ଫର୍ମ ୟୁଜ୍ ହେଲାନି। People eat food. ଏଠି ଇଟ୍ କାହିଁ ଲାଗିଲା? ଯେହେତୁ ଏଟା ଥାର୍ଡ ପର୍ସନ ପ୍ଲୁରାଲ, ଏଠି ଏସ୍ ଇଏସ୍ ଫର୍ମ ୟୁଜ୍ ହେଉନାହିଁ, କେବଳ ଭର୍ବର ମେନ୍ ଫର୍ମ, ବେସ୍ ଫର୍ମ ୟୁଜ୍ ହେଉଛି। ହେଲା, People eat food but don't produce. ଆମେ ତ ଜାଣିଥିଲେ ପ୍ରେଜେଣ୍ଟ ସିମ୍ପଲରେ ନେଗେଟିଭ କଲେ ଆମେ ଡୁ ଲଗେଇବେ ଆଉ ଥାର୍ଡ ପର୍ସନ ସିଙ୍ଗୁଲାର ଥିଲେ ଡଜ୍ ଲଗେଇବେ। ଯେହେତୁ ଥାର୍ଡ ପର୍ସନ ପ୍ଲୁରାଲ ଅଛି, ତେଣୁ ଡୁ ଲାଗିଲା, don't produce. ଘୋଡ଼ା ଜୋରରେ ଦୌଡ଼େ କିନ୍ତୁ ହାତୀ ପାରେ। ଘୋଡ଼ା ଥାର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଏ ହର୍ସ ରନ୍ସ ଲାଗିଲା, ଭର୍ବର ଏସ୍ ଇଏସ୍ ଫର୍ମ ଲାଗିଲା। A horse runs fast, but an elephant does not. A does not ଲାଗିଲା କାହିଁକି? ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି କର୍ତ୍ତା ସବଜେକ୍ଟ, ତେଣୁ ଏଠି ଡଜ୍ ଲାଗିଲା, ନେଗେଟିଭ ସେଣ୍ଟେନ୍ସରେ ଡଜ୍ ଲାଗିଲା। ତାପରେ ଉପଦେଶ ଦେବା ସହଜ କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା କଷ୍ଟ।
Present form. Verb ହେଲା eat. It is easy to advise. Advise ମାନେ ଉପଦେଶ ଦେବା, but it is difficult to work out. ସେମିତି ହିନ୍ଦୁମାନେ ମନ୍ଦିରରେ ପୂଜା କରନ୍ତି, କିନ୍ତୁ ଶିଖ ମାନେ ଗୁରୁଦ୍ୱାରରେ। ହିନ୍ଦୁମାନେ ଥାର୍ଡ ପର୍ସନ ପ୍ଲୁରାଲ ହେଲା, ତେଣୁ ହିନ୍ଦୁଜ ଓରସିପ୍ ଲାଗିଲା। ଏଠି ଏସ୍ ଏସ୍ ଫର୍ମ ଲାଗିନାହିଁ। କାହିଁକି ନା ଏଟା ଥାର୍ଡ ପର୍ସନ ପ୍ଲୁରାଲ ହେଲା। Hindus worship in temple and Sikhs in gurdwaras. ପିଲାଟି ଦେଖିବା ଆମେ, ତାପରେ ନମ୍ବର ଅଛି ନମ୍ବର ବି ରେ। ଏଇ ଯୋଉ ଟ୍ରାନ୍ସଲେସନ ଗୁଡ଼ିକ, ସେଣ୍ଟେନ୍ସ ଗୁଡ଼ିକ ଆମେ ପାଷ୍ଟ ସିମ୍ପଲ ଟେନ୍ସ ଅଛି। You know past simple before. In the last class we have read past simple sentence. So ପିଲାଟି ରାସ୍ତାରେ ଦୌଡ଼ୁଥିବାର ମୁଁ ଦେଖିଲି। The past simple form is subject plus verb past form. Verb past form use ହେବ ଏଠି। ତେଣୁ ସବଜେକ୍ଟ ହେଲା ପିଲାଟି। କିଏ ଦେଖିଲା ଏଠି? କର୍ତ୍ତା କିଏ? ସବଜେକ୍ଟ କିଏ? ମୁଁ। ମୁଁ ଦେଖିଲି। ତେଣୁ I saw. Verb ଲାଗିଲା, ପାଷ୍ଟ ଫର୍ମ ଲାଗିଲା। I saw, ମୁଁ ଦେଖିଲି। ଗୋଟେ ସେଣ୍ଟେନ୍ସରେ ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲ ଅଛି କେମିତି ଜାଣିବା? ଯଦି ସେଣ୍ଟେନ୍ସ ଶେଷରେ ଲି ବା ଥିଲି ଲାଗିବ, ଲି ବା ଥିଲି ଥାଏ ସେଣ୍ଟେନ୍ସରେ ଯୋଉ କ୍ରିୟାପଦର ଶେଷରେ, ତାହେଲେ ସେଇ ବାକ୍ୟଟି ପାଷ୍ଟ ସିମ୍ପଲ ଟେନ୍ସ ଅଛି ବୋଲି ଜାଣିବା। ଲି ବା ଥିଲି, ଯାଇଥିଲି, ଦେଖିଲି, ଦେଖିଥିଲି, ଗଲି, ଯାଇଥିଲି, ଖେଳିଲି, ଖେଳିଥିଲି, ପଢ଼ିଲି, ପଢ଼ିଥିଲି, ବସିଲି, ବସିଥିଲି, ଖାଇଲି, ଖାଇଥିଲି, ଏଗୁଡ଼ିକ ପାଷ୍ଟ ସିମ୍ପଲ ଟେନ୍ସରେ ଅଛି ବୋଲି ଜାଣିବା। ସେଇଭଳି ଏଠି ଦେଖିଲି, ତେଣୁ ଏଠି I saw. I saw the child running along the road. Running along the road. ଦୌଡ଼ୁଥିବାର running, ଯାଉଥିବାର ଗୋଇଂ, ପଢୁଥିବାର ରିଡିଂ, ଏଭଳି ଥିବ, ୱାର୍ଡ ଥିବ। ଆମେ ଦେଖିବା, ଖେଳୁଥିବାର ପ୍ଲେଇଂ ୟୁଜ୍ କରିବା। ସେମିତି ଆମେ ଦେଖିଲୁ, ଆମେ ଦେଖିଲୁ, we ଦେଖିଲୁ, ପାଷ୍ଟ ସିମ୍ପଲ। ଆମେ ଦେଖିଲୁ, ଲୁ ଥିଲେ ଆମେ, ଲୁ ଥିଲେ ବି ଆମେ ପାଷ୍ଟ ସିମ୍ପଲ କରିବା। We saw, ଆମେ ଦେଖିଲୁ। ଦ ବର୍ଡସ୍, ଆମେ ଦେଖିଲୁ ପକ୍ଷୀମାନେ ଉଡ଼ୁଥିଲେ। We saw the birds fly. ମା ଶୁଣିଲେ, ଶୁଣିଲେ, ଏଟା ହେଉଛି past simple. Mother heard her child crying. ଘଣ୍ଟା ବାଜିଲା, ଆମେ ଶୁଣିଲୁ। We heard the bell ringing. Hear past form heard use। ଏଠି ମଦର, ମା ଶୁଣିଲେ, here past form heard use ହେଲା। Here past form heard. ଏଠି ସି ର ପାଷ୍ଟ ଫର୍ମ ସ। ଏଠି ସି ର ପାଷ୍ଟ ଫର୍ମ ସ ୟୁଜ୍। ତେଣୁ ପାଷ୍ଟ ସିମ୍ପଲ ଥିଲାବେଳେ ଆମେ ବ୍ରାକେଟକୁ ଆମେ ସବଜେକ୍ଟ ପ୍ଲସ୍ ଭର୍ବର ପାଷ୍ଟ ଫର୍ମ ୟୁଜ୍ କରି ବ୍ରାକେଟକୁ ଅନୁବାଦ କରିବା। ଏଇଭଳି ଭାବେ ଏଇ ଆମର ତାପରେ ଗୋଟେ ବାକ୍ୟ ଅଛି, ପୋଲିସ ଚୋରଟି ଚୋରି କରୁଥିବା ଦେଖିଲା। କିଏ ଦେଖିଲେ? ପୋଲିସ ଦେଖିଲେ। Police is subject. Police ଦେଖିଲା, ପୋଲିସ ସ। କାହାକୁ ଦେଖିଲେ? ଦ ଥିଫ୍, ଚୋରକୁ ଦେଖିଲେ, the thief. The police saw the thief. କ'ଣ କରୁଥିବା ଦେଖିଲେ? ଚୋରି କରୁଥିବା, ଷ୍ଟିଲିଂ। ଯାଉଥିବା